ନମସ୍କାର, ଜୟ ଜଗନ୍ନାଥ। ମୁଁ ଲେଖନ ସ୍ୱାଗତ କରୁଛି ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟା ଅଲରେଡ଼ି ଆପଣ ଜାଣିସାରିଥିବେ କି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି କି କେଉଁ ଟପିକ୍ ବିଷୟରେ ଆମେ ଆଜି କଥା ହେବା। ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନଉଛି, ପାଖାପାଖି 9 ଦିନ କି 10 ଦିନ ପାଖାପାଖି ହେବ ଭିଡ଼ିଓ ଆଜି ପକାଉଛି। ତ ସେଇଟା ବି ଗୋଟେ ୟୁନିକ୍ ଟପିକ୍ ନେଇକି କି ପୁଅମାନଙ୍କ ଜୀବନଟା କ'ଣ, କେମିତି ଆମେ ଚଳୁ, ତ ସେଇ ବିଷୟରେ ଆମେ ଆଜି କଥା ହେବା। ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆଇଲା ମାନେ ପୁଅ ପିଲାଙ୍କ ଷ୍ଟୋରି ମୁଁ କହୁଛି କି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କେମିତି କ'ଣ ପୁଅ ପିଲାଙ୍କ ଷ୍ଟୋରି ଥାଏ, କେମିତି ପୁଅ ପିଲାଙ୍କ ଲାଇଫ୍ଟା କେମିତି କ'ଣ ଚଳନ୍ତି। ଆଉ ଯେଉଁମାନେ ବି କୁହନ୍ତି ନା ଯେ ପୁଅ ପିଲାଟା ହେବାଟା ବହୁତ ସହଜ ବୋଲି, ତ ପୁଅ ପିଲାଟା ହେବାଟା ଏତେ ସହଜ ନୁହେଁ। ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ଟା ମୁଁ ଆପଣଙ୍କୁ କହୁଛି। ଇଭେନ୍ ମୋ ଲାଇଫ୍ରେ ମୁଁ ଯାହାହେଲେ ମୋ ସହିତ ଘଟିଛି, ସେଇ ଜିନିଷ ମୁଁ ଆପଣଙ୍କୁ ସେୟାର ବି କରୁଛି। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଆଶା କରିବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ କି ଗୋଟେ ପୁଅ ପିଲା ଲାଇଫ୍ଟା କେମିତିକା ଆଉ କେମିତି ସେ ଚଳେ, ବିଶେଷ କରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି କ'ଣ ସେ ଚଳେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟା। ଆଉ ଗୋଟେ ପୁଅ ପିଲା ଫାଷ୍ଟ ଜନ୍ମ ହୁଏ ନା, ଛୋଟ ଅବସ୍ଥା କଥା କହୁଛି, ବହୁତ ବାପା ମାମା ବହୁତ ସ୍ନେହ ଶ୍ରଦ୍ଧା ଖୁସି ଦେଇକି ପିଲାକୁ ବଡ଼ କରନ୍ତି, ପାଠ ପଢ଼ାନ୍ତି। ସ୍କୁଲ ଲାଇଫ୍ଟା ଯେମିତି ସେମିତି ଭାବେ କଟିଯାଏ, ମାନେ କି ଜଣାପଡ଼େନି। ସାଙ୍ଗସାଥି ଛୋଟିଆ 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 ମେଳରେ କିଛି ଭାବେ କଟିଯାଏ। ତାପରେ ଆସିଲା ହାଇସ୍କୁଲ ଟାଇମ୍। ସେମିତିକା ହାଇସ୍କୁଲ ଟାଇମ୍ କିଛି ଜଣାପଡ଼େନି, ସେତେବେଳେ ମାଇଣ୍ଡ ଏତେ ମେଚ୍ୟୁର୍ ନଥାଏ କି ଏଇଟା ଭଲ କଲେ ସେଇଟା ଭଲ ହେବ, ଏଇ ରାସ୍ତା ଦେଇ ଗଲେ ସେ ରାସ୍ତାଟା ଆମ ପାଇଁ ଭଲ ହେବ, ସେମିତି କିଛି ନଥାଏ। ତାପରେ ଆସିଲା ଆମର କଲେଜ ଟାଇମ୍। କଲେଜ ଟାଇମ୍ରେ ଆହୁରି 15-16 ବର୍ଷ ଯେତେବେଳେ ଏଜ୍ ହେଇଯିବ, ତ ଯେତେବେଳେ ଆମେ କଲେଜ ନୂଆ ନୂଆ କଲେଜ ଯାଉ, ଗୋଟେ ଖାତିରି ଥାଏ, ମୁଁ କଲେଜ ଯାଉଛି, ଆଜି ମୋ କଲେଜ ଅଛି, ଇଏ ଅଛି। ମୁଁ ଜଣେ କିଏ ଫୋନ୍ କରିଦେବ, ଛୁଆ କେଠି ଯେ ଛୁଆ ପା କଲେଜ ଯାଇଛି। ବାପା ମା' ମାନେ ଏମିତି କୁହନ୍ତି, ଛୁଆ ପା କଲେଜ ଯାଇଛି। ଆଉ ହଁ, କଲେଜ ଗଲା ନା, କେଉଁ ଇୟର୍ ନା +2 ସେକେଣ୍ଡ କି +3 ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଏମିତି ହେଲା। ତ +2 ସରିଯିବ, ତାପରେ ଗ୍ରାଜୁଏସନ୍ ଆସିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ। ମେନ୍ ଟୁଇଷ୍ଟଟା ଏବେ ଆରମ୍ଭ ହେଉଛି ପୁଅ ପିଲାଙ୍କ ଜୀବନର, ମାନେ ଗୋଟେ ମେନ୍ ଟପିକ୍ଟା ଏଇଠୁ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଗ୍ରାଜୁଏସନ୍ ସରିଯିବ, ସେତେବେଳେ ମାନେ ଅଲରେଡ଼ି ଆପଣଙ୍କର ଏଜ୍ ହେଇଯାଇଥିବ, 20 ପାଖାପାଖି ଏଜ୍ ହେଇଯାଇଥିବ। ସେତେବେଳେ ତୁମେ ଜାଣିପାରିବ କି ଘରର କଷ୍ଟଟା କେମିତିକା, ଘର ଚଳେଇବା କେମିତିକା। ଦେଖିପାରୁଥିବ ଜିନିଷଟା ନା, ବାପା କେମିତି କଷ୍ଟରେ ଆଣି ଚଳୁଛନ୍ତି, କେତେ କଷ୍ଟ ଆଣିକି ଆମକୁ ପଇସା ଖର୍ଚ୍ଚ କରୁଛନ୍ତି, କେତେ କଷ୍ଟରେ ଭଉଣୀର ବାହାଘର ପାଇଁ ପଇସା ସେଭିଂ କରୁଛନ୍ତି, କେତେ କଷ୍ଟରେ ଆମକୁ ପାଠ ପଢ଼ାଉଛନ୍ତି, ଯାହା ମାଗିଲେ ଆଣି କେତେ କଷ୍ଟ ଦେଉଛନ୍ତି। ତ ସେ ତୁମେ ଦେଖିପାରୁଥିବ ସେଇ ଏଜ୍ରେ 20-21 ବର୍ଷରେ, ମାନେ 19-20 ବର୍ଷ ଏଜ୍ଟା କଥା କହୁଛି, ସେଇ ଏଜ୍ରେ ଆପଣ ତୁମେ ଦେଖିପାରୁଥିବେ ବାପା କରୁଛନ୍ତି କ'ଣ। କିନ୍ତୁ ବୁଝା ପଡ଼ୁନି ସେତେବେଳେ, ବୁଝା ପଡ଼ିନଥିବ କି ବାପା କରୁଛନ୍ତି, ହଁ ଏମିତି ପଇସା ଆଣୁଛନ୍ତି ତ ଆମକୁ କିଛି ଖର୍ଚ୍ଚ କରୁଛନ୍ତି, ଘର କିଛି ଚଳାଉଛନ୍ତି, ଭଉଣୀ ବାହାର ପାଇଁ ରଖୁଛନ୍ତି, ସେଟା ତୁମେ ଖାଲି ଦେଖୁଥିବ, କିନ୍ତୁ ମାଇଣ୍ଡ ଏତେ ପଶୁନଥିବ। ଗ୍ରାଜୁଏସନ୍ ସରିଯିବ ତ କିଛି ଝିଅ ପିଲାଙ୍କ ତ ପାଖାପାଖି ପଢ଼ା ବନ୍ଦ ହେଇଯାଏ, କାହିଁକିନା ଗ୍ରାଜୁଏସନ୍ ପରେ ତାଙ୍କୁ ପ୍ରାୟ ମ୍ୟାରେଜ୍ କରିଦିଅନ୍ତି, ଘରେ ରଖନ୍ତିନି ସେମାନେ। ଆଉ କିଛି ଝିଅମାନେ ହାଇ ଷ୍ଟଡ଼ି ପାଇଁ ପାଠ ପଢ଼ନ୍ତି, ସେମାନେ ବି ବହୁତ ସାରା ଅଲଗା ଅଲଗା ଇଏରେ ପାଠ ପଢ଼ନ୍ତି। ତ ତାଙ୍କ ଲାଇନ୍ଟା ଅଲଗା, ସେ କେମିତି କ'ଣ ପାଠ ପଢ଼ନ୍ତି, କେମିତି କ'ଣ ଅଛି ତାଙ୍କ ଲାଇଫ୍ଟା ଅଲଗା। ବାକି ପୁଅ ପିଲାଙ୍କ ଲାଇଫ୍ଟା କେମିତି କ'ଣ ଆସିବ ନା, ଗ୍ରାଜୁଏସନ୍ ପରେ ସରିଗଲା, ସମସ୍ତେ କହିବେ କରିବୁ କ'ଣ। ସେତେବେଳେ ପୁଅ ପିଲା ମାଇଣ୍ଡ ପଶିବ କି ବାପା ଏତେ କଷ୍ଟ କରି କରୁଛନ୍ତି, ତ ମୋତେ କିଛି କରିବା ପାଇଁ ପଡ଼ିବ, ବାପାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ପଡ଼ିବ। ସେତେବେଳେ କ'ଣ କରିବ ତୁମେ ନା ଗୋଟେ ଭଲ ଜବ୍ଟେ ଖୋଜିବ କି ଯେ ଯାହା ବି ହେଲେ ମୋତେ ଜବ୍ କରିବାର ଅଛି, ବାପାଙ୍କ ଉପରେ ମୁଁ ଆଉ ନିର୍ଭର ହେବା ପାଇଁ ଚାହୁଁନାହିଁ, ମୋତେ ଗୋଟେ ଭଲ ଜବ୍ କରିବାର ଅଛି। ଯେତେବେଳେ ତୁମେ ଜବ୍ ଖୋଜିବା ପାଇଁ ଯିବ, ପ୍ରଥମେ ତୁମକୁ ଯେଉଁ ଜାଗା ଚାକିରି କରିବା ପାଇଁ ଯିବ, ତୁମକୁ ପଚାରିବେ ତୁମର ଏକ୍ସପିରିଏନ୍ସ କେତେ ଅଛି, ନା, ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ଡାଇରେକ୍ଟ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିକି ମୁଁ ଆସିଛି ଚାକିରି ପାଇବା ପାଇଁ ଆସିଛି କି ଜବ୍ ଯାହା ବି ଆପଣ ଚାକିରି ପାଇବା ପାଇଁ ଆସିଛି। ତ ସେମାନେ ପଚାରିବେ କି ତା ଫ୍ରେସର୍ ପିଲା ତମେ? ନା, ହଁ, ଫ୍ରେସର୍ ପିଲା। ନା, ହଉ, ଠିକ୍ ଅଛି। ଫ୍ରେସର୍ ପିଲାମାନଙ୍କ କଥା ଆପଣ ଜାଣିଥିବେ କି ଯେଉଁ ଜାଗାରେ ବି ଆଜିକାଲି ଜବ୍ ସେକ୍ଟର ହଉ, ଫ୍ରେସର୍ ପିଲାଙ୍କୁ କେହି ଦେବେନି ସାଲେରୀ ଏତେ, 10-12 ହଜାର, 8-10 ହଜାର ସାଲେରୀ ଦେବେ। ତ ଚାକିରିଟା ପାଇସାରିଲା ପରେ ଗୋଟେ ମାଇଣ୍ଡ ଟେନସନ୍ ଯିବ, ଯାହା କିଛି ତ ଗୋଟେ କାମ ମିଳିଲା ଯେଉଁଟାକି ମୋର କାମ ଦେବ, କିଛି ତ ବାପାଙ୍କୁ ସାହାଯ୍ୟ କରିପାରିବି, କିଛିଟା ବି ମୋ ନିଜ ଖର୍ଚ୍ଚ ଆଟଲିଷ୍ଟ ମୁଁ ନିଜେ ଉଠେଇ ପାରିବି। ତ ଏମିତି ମାସେ 2 ମାସ ଗଲା, ଇଏ କଲା, ଦେହ ଖରାପ ହେବ, ଯିବିନି ଡ୍ୟୁଟି ଆଜି, ବେଶୀ ଦରମା ଯଦି ହେଇଥିବ ତା ପରଦିନ ଡ୍ୟୁଟି ଯିବାନି, ଖର୍ଚ୍ଚ ହେଇଗଲା, ଏ ସେ ଫିଲ୍ମ ଦେଖିତେ ପଳେଇବା, ମଜାମସ୍ତି କରିବା, ବୁଲାବୁଲି କରତେ ପଳେଇବା। ମାନେ 30 ଦିନରୁ ଡ୍ୟୁଟିରୁ 20-22ଟା ଡ୍ୟୁଟି କରିବା, ଜଣାପଡ଼ୁନି ସେ ଜିନିଷ। ଆକ୍ଚୁଆଲି ମାଇଣ୍ଡ ଭିତରେ ଯାହା ହଉ ଚାକିରି ଖଣ୍ଡେ ମିଳିଲା, ଚାକିରି ପଇସା ଆସୁଛି, ଆରାମସେ ମୋ ଖର୍ଚ୍ଚ ମେଣ୍ଟେନ୍ କରୁଛି, ଆରାମସେ ବିନ୍ଦାସ ଲାଇଫ୍, ସାଙ୍ଗସାଥିଙ୍କ ସହ ବୁଲାବୁଲି, ମୁଭି ଫୁଭି ଚାଲିଲା। ଆଉ ତାପରେ ଆସ୍ତେ ଆସ୍ତେ ମୁଁ ସେଇଟା କରୁଛି, 20, 22, 23 ବର୍ଷ, 24 ବର୍ଷ ହେଇଗଲା। ଯେତେବେଳେ ତୁମର 26-27 ବର୍ଷ ହେଇଯିବ, ସେତେବେଳେ ତୁମକୁ ଗୋଟେ ଅଡ଼୍ ଫିଲ୍ ଲାଗିବ। ଅଡ଼୍ ଫିଲ୍ କ'ଣ କହିଲେ ନା, ଲାଗିବ କି ସମସ୍ତେ କିଛି ନା କିଛି କରୁଛନ୍ତି, ତ ମୁଁ ବି କିଛି ତ ଘର ପାଇଁ କିଛି କରିବି। ନିହାତି ଏଇଟା ସମସ୍ତେ ମୁଁ କହୁଛି, ମୁଁ ବି କିଛି ଘର ପାଇଁ କରିବି। ତ ବାଧ୍ୟ ହେବ ଘର ପାଇଁ କରିବା ପାଇଁ। କରିବି କ'ଣ ନା, କମ୍ ଦରମା, ଛୋଟ ମୋଟ ଜିନିଷଟେ କରିବା। ଷ୍ଟାର୍ଟିଂ ହୁଏ ମୋବାଇଲ। ଏବେ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଏଇଟା ପୁଅ ଛୁଆଙ୍କ ଟର୍ଣ୍ଣିଂ ପଏଣ୍ଟଟା ଗୋଟେ ଷ୍ଟାର୍ଟିଂ ହୁଏ ମୋବାଇଲ। ଗୋଟେ ଭଲ ମୋବାଇଲ ଆଣିବି ଆଉ ଯାହା ହେବ ଦେଖାଯିବ। ଆଉ ଦୋକାନକୁ ଗଲେ, ଦୋକାନ ଗଲାବେଳକୁ ଆଜିକାଲି ତ ଭଲ ମୋବାଇଲ 20-25 ଟଙ୍କା ମୋବାଇଲ ନହେଲେ ହେଉଛି। 20-25 ମୋବାଇଲ ପାଖରେ 10,000 ଟଙ୍କା ଦରମା, ତା ସହିତ 20-25 ମୋବାଇଲର ସ୍ୱପ୍ନ। EMI କରିଦେବା, ଚାଲିଲା ଆଉ ଇନଷ୍ଟଲମେଣ୍ଟ EMI କରିଦେବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ମନ୍ଥଲି ମନ୍ଥଲି ଦେବି, ଆଉ କ'ଣ ଅଛି। EMIରେ କରିଦେଲେ। ଘରକୁ ଯେତେବେଳେ ମୋବାଇଲଟା ନେଇକି ଆସିବ, ଘର ପଚାରିବେ, ଆରେ ମୋବାଇଲଟା ନେଇକି ଆସିଛୁ, ମୋବାଇଲଟା ଆଣିଲୁ ନା, କେତେ ପଡ଼ିଲା? ନା, 20-25 ଟଙ୍କା ପଡ଼ିଲା। ଆଉ ମୋବାଇଲଟା 20-25 ମୋବାଇଲ ଦେଇଛୁ, କିନ୍ତୁ ଘର ଗୋଟେ ଟିଭି ଖରାପ ହେଇପଡ଼ୁଛି, ଘର ଗୋଟେ ଟିଭି ଆଣିପାରୁନୁ। ନଥିଲା ଘର 10-12 ହଜାର ଦରମା ପାଉଛି, ନହେଲେ 2000 ଟଙ୍କା କି 3000 ଟଙ୍କା ମୋବାଇଲ କିସ୍ତି ଯିବ, ଟିଭି ଗୋଟେ ନେଇ ଆସିବା, ଆଉ 2-3 ହଜାର ଯିବ, ଆଉ କରିବା। ନେକ୍ସଟ ମାସକୁ ଟିଭି ଆଉ ଗୋଟେ ନେଇ ଆସିଲେ EMIରେ, ନେଟ୍ କ୍ୟାସ୍ EMIରେ ଆଣିଲେ। EMIରେ ଟିଭି ଆଣି ସାରିଲା ପରେ, ମୋବାଇଲ ଆଣି ସାରିଲା ପରେ ଚାଲିଲା କ୍ରେଡ଼ିଟ୍ କାର୍ଡ଼, EMI। ମାଇଣ୍ଡରେ ସବୁ ଟେନସନ୍ ଭରିଗଲା, କେମିତି କ'ଣ ଚଳିବେ, ମ୍ୟାନେଜ୍ କରିବେ, ଚାଲିଲା ସବୁ। ତାପରେ ଯେତେବେଳେ ସବୁ 28-29 ବର୍ଷ ହେଇଯିବ, ସେତେବେଳେ ଦେଖୁଥିବ କି ବାପା ଆଉ ଠିକ୍ସେ କାମ ପାରୁନାହାନ୍ତି, ଠିକ୍ସେ ସେ ଆଉ ଆଗ ଭଳିଆ କାମ ପାରୁନାହାନ୍ତି, ତାଙ୍କୁ ଏବେ ରେଷ୍ଟ ଦରକାର। ସେତେବେଳେ ମାନେ ଆପଣଙ୍କୁ ଜାଣିବେ ଯେ କିଛି ମୋତେ କରିବାର ଅଛି, ବାପାଙ୍କୁ ଆଉ ବେଶୀ ପରିଶ୍ରମ କରିବା ପାଇଁ ଦେବିନି, ତାଙ୍କୁ ଘରକୁ ରେଷ୍ଟ କରିବି, ବାପାକୁ ରେଷ୍ଟ ନେବି। ସେତେବେଳେ ତୁମ ମାଇଣ୍ଡଟା ଅଲରେଡ଼ି ମେଚର୍ ହେଇଥିବ କି କେଉଁ ୱେରେ ଗଲେ ମୁଁ ଦୁଇ ପଇସା ଭଲ ଇନକମ୍ କରିବି, ଫ୍ୟାମିଲି ଭଲ ଚଲେଇବି, ଆଉ ବାପା ମାଆଙ୍କୁ ଖୁସିରେ ରଖିବି, ସ୍ତ୍ରୀ ପିଲା ଛୁଆ ଯାହା ବି ଥିବେ ଖୁସିରେ ରଖିବି। ତ ସେତେବେଳେ ବାପା ଚାହିଁବ କି ରେଷ୍ଟ, ବୁଝିଲେ? ବାପା ଯେତେବେଳେ କହିବେ ମୁଁ ରେଷ୍ଟ ନେବି, ଛୁଆ ତ ଇନକମ୍ କରେ, ମୁଁ ରେଷ୍ଟ ନେବି। ଆଉ ପିଲା ବି ଚାହୁଁଥିବ କି ମାଇଣ୍ଡ ସେଟ୍ କରୁଥିବ କି ବାପାଙ୍କୁ ରେଷ୍ଟ ଦେବି, ଆଉ ବାପାଙ୍କୁ ବେଶୀ କାମ କରିବିନି, କିଛି କରିବିନି, ମୁଁ ରେଷ୍ଟ ଦେବି ବାପାଙ୍କୁ। ଯେତେବେଳେ ରେଷ୍ଟ ଦେବି କଥା ଭାବିବ, ଯେତେବେଳେ ଗୋଟେ ଜାଗାରେ ସେ ଡ୍ୟୁଟି କରୁଥିବ, 30 ଦିନ ଡ୍ୟୁଟିରୁ 20 ଦିନ 22 ଦିନ ଡ୍ୟୁଟି କରୁଥିବ, ତାକୁ ସେଇ ଟାଇମ୍ରେ 30 ଡ୍ୟୁଟି କରିବା ପାଇଁ ପଡ଼ିବ, ପ୍ଲସ୍ ଓଭର ଟାଇମ୍ କରିବା ପାଇଁ ପଡ଼ିବ। କାହିଁକି ଜାଣିଛନ୍ତି ନା? ସେତେବେଳେ ସେ ନିଜ ଖୁସି ଆଉ ଦେଖେନି। ସେ କୌଣସି ଟାଇମ୍ରେ ଦେଖିବ, ସେଇ ଟାଇମ୍ରୁ ପାଖାପାଖି 26-27 ବର୍ଷ ମୋ କହୁଛି, ସେଇ ଟାଇମ୍ରେ ସେ ନିଜ ଖୁସି କେବେ ହିଁ ଦେଖିବନି, କେବେ ଦେଖିବନି କି ସେତେବେଳେ ସେ ଆରମ୍ଭ କରିବ, ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିବି, ମୋ ନିଜ ପାଇଁ ନୁହେଁ, ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିବି, ଅନ୍ୟମାନଙ୍କ ଖୁସି କେମିତି କରିବି, ଅନ୍ୟମାନଙ୍କୁ ଭଲ ରଖିବି, ବାପା ମାଆଙ୍କୁ କେମିତି ଖୁସି ରଖିବି, ଏସବୁ ତାଙ୍କ ମାଇଣ୍ଡରେ ସବୁବେଳେ ସେ ସେଟ୍ କରିବ। କେତେ କେତେ କଷ୍ଟ କଲେ, କେତେ କେମିତି କ'ଣ ମୁଁ ଭଲ 10 ଟଙ୍କା ଦରମା ପାଉଥିବ ନା, ସେ ସବୁବେଳେ ମାଇଣ୍ଡ ଟେନସନ୍ କେମିତି 20,000 ଦରମା ପାଇଁ, 25,000 ଟଙ୍କା ଦରମା ପାଇଁ, ତା ମାଇଣ୍ଡ ସବୁବେଳେ ସେ ସେଟ୍ କରୁଥିବ।
କେମିତି କ'ଣ କଲେ ମୁଁ ଦୁଇ ପଇସା ଭଲ ଇନକମ୍ କରିବି, ବାପାଙ୍କୁ ବସିବି, ରେଷ୍ଟ ନେବି, ଘରର EMI ଖର୍ଚ୍ଚ ଅଛି, ଏ ଅଛି, ସେ ଅଛି, ପରିବାପତ୍ର ଏନ୍ ଟେନ୍ ଚାଲିଲା। ଆସ୍ତେ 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 ମାସ ଲାଷ୍ଟ ହେଇଯିବ, ପଇସା ଭଲ ପାଇଯିବେ, 15-20 ଲକ୍ଷ, 15-20 ହଜାର ଟଙ୍କା ଦରମା ଆସୁଥିବ କି ଇଏ ଆସୁଥିବ। ଆରମ୍ଭ ହେବ EMI କିସ୍ତି। 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 6 ତାରିଖ, 8 ତାରିଖ, 10 ତାରିଖ, ଏମିତି ଚାଲିବ। ପାଖାପାଖି 1 10 ଭିତରେ ଯେତିକି ସବୁ EMI କିସ୍ତି ସବୁ ଆସ୍ତେ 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 କଟି କଟି ଡେବିଟ୍ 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 ହେଇ ଚାଲିଥିବ। EMI ଦରମା ଆସିଥିବ, ଦରମା ଯେତିକି ଆସିଥିବ ହାତରେ ପଇସା ଖର୍ଚ୍ଚ କରି ଚାଲିଥିବ। ବିଶେଷ କରି ମୁଁ କହୁଛି କି ଆମ ପୁଅମାନଙ୍କୁ 1 ତାରିଖ 10 ତାରିଖ ଭିତରେ କେହି ଆଜ୍ଞା ପଇସା ମାଗିବେନି। ବିଶେଷ କରି ପର୍ସନାଲ୍ ମୁଁ ତ ମୋ କଥା କହୁଛି, 1 ତାରିଖ 10 ତାରିଖ ଜମା ପଇସା ମାଗିବେନି। କାହିଁକି ନା ଏତେ ଟେନସନ୍ ଥାଏ ଆମ ମୁଣ୍ଡ ସେଇ ଟାଇମ୍ରେ। ମାନେ ମୋତେ ଲାଗେ କି ଇଏ ଗୋଟେ EMIଟା ମୋତେ ଲାଗେ କି ଗୋଟେ କୋଟି କୋଟି ଟଙ୍କାର ଜିନିଷଟା ଆମର ଚାଲିଯାଉଛି ହାତରୁ। ଏତେ ଟେନସନ୍ ଥାଏ, ମାନେ ବିଶ୍ୱାସ କରିବେନି। ମାନେ 1 ତାରିଖ ଗୋଟେ EMI କଟିବ, 2 ତାରିଖ ଗୋଟେ କଟିବ, 3 ତାରିଖ ଗୋଟେ କଟିବ, 5 ତାରିଖ ଗୋଟେ କଟିବ, 8 ତାରିଖ ଗୋଟେ କଟିବ, 10 ତାରିଖ ଗୋଟେ କଟିବ, ଏମିତି ଏମିତି ସବୁ EMI ଥିବ। ବିଶେଷ କରି ସବୁ ଜିନିଷ ସେ EMIରେ ଅଣା ହେଇଥିବ ନା, କାହିଁକିନା middle class family, net cash ଦେଇକି ଆଣିବା ପାଇଁ ଏତେ ସାହସ ନଥିବ ଆମକୁ ଆଣିବା ପାଇଁ। ଯାହା ବି ଆମେ ଆଣୁ EMI ଥ୍ରୋରେ ଆଣୁ। ତ ସେଟା ଗଲା। ବାକି ତାପରେ ନାଇଁ କି ବୟସ ହେଇଗଲେ ବାପାଙ୍କର ଗୋଟେ ମୁଣ୍ଡର ବୋଝ ହେଇଯାଏ କି ପୁଅମାନଙ୍କର ବାହାଘର କେମିତି କରିବା, ଟେନସନ୍ ପଡ଼ିଯାଏ। ଆରେ ତ ବାହାଘର କେବେ ହେଉଛି? ସାଙ୍ଗସାଥିମାନେ ପଚାରିବେ ବାହାଘର କେବେ ହେଉଛି, ରିଲେସନ୍ ବନ୍ଧୁବାନ୍ଧବ ପଚାରିବେ କେମିତି କ'ଣ ହେଉଛି। ତ ଇଏ ମୁଁ ଗୋଟେ କଥା କହୁଛି, ଏ ଯେ ବାହାଘର କଥା ନେଇକି କ'ଣ ପାଇଁ କେଜାଣି ସମସ୍ତ ଲୋକମାନେ ଏମିତି କୁହନ୍ତି ବାହାଘର କେବେ, ବାହାଘର କେବେ। ଆରେ ଭାଇ, ବାହାଘରଟା ଅଲଗା କ୍ଷେତ୍ରରେ ଯେଉଁମାନେ ହାଇ ଫାଇ ଲେବୁଲ୍ ଅଛନ୍ତି, ତାଙ୍କର ବାପା ଅଜା ବାପା ମା' ମାନେ ସବୁ ପଇସା ରଖିଦେଇଛନ୍ତି କି ଭାଇ ମୋ ପୁଅର ବାହାଘରରେ ମୁଁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ମୋ ଝିଅ ବାହାଘରରେ ମୁଁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବି। ବାପା ମା' ମାନେ ତାଙ୍କ ବୁଢ଼ା ବାବା ସବୁ ରଖିଦେଇଛନ୍ତି। ଆମର କ୍ଷେତ୍ରରେ ବାପା ଅଜା କିଏ ରଖିନାହାନ୍ତି। ଆମେ ନିଜେ କଷ୍ଟ କରିବା, ନିଜେ ପଇସା ଇନକମ୍ କରିବା, ନିଜେ ପଇସା ଆମେ ରଖିକି ନିଜେ ପଇସା ବାହା ହେବ। ତାପରେ ବି ବାହାଘର ପରେ ଯଦି ପଇସା ସବୁ ଖର୍ଚ୍ଚ ବି ହେବ, ସବୁ ସେ ପଇସା ଆମେ ହିଁ କରିବା ପାଇଁ ପଡ଼ିବ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭାଇ, ଟାଇମ୍ ତ ଲାଗିବ ନା ସବୁ ଜିନିଷ କରିବା ପାଇଁ। ତ ତାପରେ ବାହାଘର ହେବ, ବାହାଘର ହେଲା ପରେ ପିଲା ଛୁଆ ସ୍ତ୍ରୀ ଫ୍ରି ଆରମ୍ଭ ହେବ। ମେନ୍ ଟପିକ୍ଟା ଆସିଲା ଏବେ କି ସ୍ତ୍ରୀ, ଧର୍ମପତ୍ନୀ। ଧର୍ମପତ୍ନୀ ଯେତେବେଳେ ଆସିବ ଭାଇ, ତା ଦୁଃଖ ସୁଖ, ନୂଆ ନୂଆ ବାହାଘର ହେଇଛି, ଦୁଇଟା ପରିବାରକୁ ସେ ମିଶେଇଛି, ତାଙ୍କ ପରିବାର ତମ ପରିବାର ସେ ମିଶେଇଛି, ଆଉ ତା ବାପା ମାଆକୁ ସେ ଛାଡ଼ିକି ଆଇଛି, ତ ତୁମ ଭରସାରେ ସିଏ ଆଇଛି। ଗୋଟେ ଝିଅ ଛାଡ଼ିକି ଯାଇଛନ୍ତି ତା ବାପା ମାଆକୁ, ତମ ଭରସାରେ ସିଏ ଆସିଛି ନା, ତା ଦୁଃଖ ତା ଅଳି ଅଝଟ ସବୁ ସହିବା ପାଇଁ ପଡ଼ିବ, ଯାହା କିଛି ବି ଖର୍ଚ୍ଚ ଦରକାର ତାକୁ କରିବା ପାଇଁ ପଡ଼ିବ। ବାହାଘର ସରିଯିବ, ସରିଲା ପରେ ଗୋଟେ ଟେନସନ୍ ପୁରା ଆସିଯିବ କି ଟେଣ୍ଟ ଖର୍ଚ୍ଚ, ବାଜାବାଲା ଖର୍ଚ୍ଚ, ପରିବା ଖର୍ଚ୍ଚ, ମାଛ ମାଂସ ବାଲା ଖର୍ଚ୍ଚ ଚାଲିବ ଆରମ୍ଭ ହେବ। ହିସାବ କରିସାରିଲା ଗୋଟେ ଲିମିଟ୍ ଖର୍ଚ୍ଚ ହେବ କି ଏତିକି ପଇସା ଦେବାର ଅଛି ମୋତେ। ଆସିକି ତା ପରଦିନ ବାହାଘର କିଛି ଦିନ ଗଲା ପରେ ସବୁ ଆସିକି ପହଞ୍ଚିଯିବେ। ଟେଣ୍ଟ ବାଲା ପହଞ୍ଚିବ, ଭାଇ ମୋର ଏତିକି ପଇସା ଦରକାର। ମାଛ ବାଲା ମାଂସ ବାଲା ପହଞ୍ଚିବ, ଭାଇ ମୋର ଏତିକି ପଇସା ଦରକାର। ବାଜା ବାଲା କହିବ, ଭାଇ ମୋର ଏତିକି ପଇସା ଦରକାର। ପରିବା ବାଲା କହିବ, ଭାଇ ମୋର ଏତିକି ପଇସା ଦରକାର। ତେଜରାତି ସଉଦା ବାଲା କହିବ, ଭାଇ ମୋର ଏତିକି ପଇସା ଦରକାର। ସବୁ ଜିନିଷ ମ୍ୟାନେଜ୍ କରିଦେବ। ମ୍ୟାନେଜ୍ କେମିତି କରିବ ନା, ଭାଇ ମୁଁ ଏ ମାସ ଟିକେ ହେଲାନି, ଆଉ ଆର ମାସ ଦେଇଦେବି। ଭାଇ ତୁମେ ଏତିକି ରଖିଥାଅ, 10,000 ଟଙ୍କା ଯଦି କିଏ ଥିବ 10,000, ଭାଇ 5,000 ଟଙ୍କା ରଖିଥାଅ, ଆଉ 5,000 ଟଙ୍କା ମୁଁ ନେକ୍ସଟ ମାସ ଦେଇଦେବି। ଚାଲିଲା। ଏଇ ଖୁସିଟା ପୁଣି କେମିତି? ବାପା ମା ଖୁସି ପାଇଁ ବାହାଘର ହେଇଗଲା, ଅନ୍ୟ ଖୁସି ହେଇଗଲା। ଏମିତି ମ୍ୟାନେଜ୍ କରି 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 ଚାଲିଲ। ତାପରେ ବି ଶାଶୁ ଶ୍ୱଶୁର ଥିବେ, ତାଙ୍କ ଖର୍ଚ୍ଚ, ଶଳା ଶାଳୀ ଥିବେ, ତାଙ୍କ ଖର୍ଚ୍ଚ, ଛୋଟିଆ ମୋଟିଆ ତାଙ୍କ ଘର ଶ୍ୱଶୁର ହେଉଛି ଲୋକ ଆସିଲେ ତାଙ୍କ ଖର୍ଚ୍ଚ, ଏମିତି କରି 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 ଜୀବନଟା ଚାଲିଗଲା। ବାହାଘର ବର୍ଷେ 2 ବର୍ଷ ପରେ ପିଲା ଛୁଆ ଆସିଲେ, ତାଙ୍କୁ ପୁଣି ଛୋଟରୁ ବଡ଼ କରିବ। ଆଜିକାଲି ତ ମାନେ ମୋଷ୍ଟ ଏକ୍ସପେନ୍ସିଭ୍ ହେଇଗଲାଣି କି ଗୋଟେ ଛୋଟିଆ ପିଲାକୁ ଲାଳନ ପାଳନ କରିକି ତାକୁ ବଡ଼ କରି ପାଠ ପଢ଼ାଇବାଟା। କାରଣ ଛୋଟ ପିଲା ସିଏ ଭାଇ, ତାଙ୍କୁ ଲିମିଟ୍ରେ ରଖିବ, ଭାଇ ଏତିକି ହିସାବରେ ସେ ଚଳିବ, ଏତିକି ତାକୁ ଟେମ୍ପରେଚର୍ ଦରକାର, ବେଶୀ ହାଇ ଟେମ୍ପରେଚର୍ ଦେହ ଖରାପ ହେବ, ବେଶୀ ଲୋ ଟେମ୍ପରେଚର୍ ହେଲେ ଆଉ ଦେହ ଖରାପ ହେବ। ତାଙ୍କ ପାଇଁ ଭାଇ ବହୁତ ଟେନସନ୍, ଥଣ୍ଡା ହେବ, ଜ୍ୱର ହେବ, ବହୁତ ଟେନସନ୍। ଛୋଟିଆ ଛୁଆଙ୍କର ବହୁତ ଟେନସନ୍। ମୁଁ ଦେଖୁଛି, ସାଙ୍ଗମାନଙ୍କ ସବୁ ଦେଖୁଛି, ବହୁତ ଟେନସନ୍ ତାଙ୍କର। ତ ସେଠି ଆସିଲା ପରେ ଏ ଛୁଆ ପୁଣି ବଡ଼ ହେବ, ବଡ଼ ସାରିଲା ତାମାନେ ଭଲ ସ୍କୁଲରେ ପାଠ ପଢ଼ାଇବ। ଭଲ ସ୍କୁଲରେ ପାଠ ପଢ଼ି ସାରିଲା ପରେ ତାକୁ ପୁଣି ଜବ୍ ସେଟଲ୍ କିଛି କରିବେ ସେ, ସେତେବେଳକୁ ତୁମର ରେଷ୍ଟ ଟାଇମ୍ ଆସିଯିବ। ପୁଅ ଯେତେବେଳେ ଇନକମ୍ କରିବ, ତୁମ ରେଷ୍ଟ ଟାଇମ୍ ଆସିଯିବ। ତ ସେତେବେଳେ କିଛି ଗଲା ପରେ ତୁମେ ମଧ୍ୟ ମାଟିରେ ମାଟି ହେଇଯିବ। ତ ଯେଉଁମାନେ କହୁଥିଲ ନା କି ଭିଡ଼ିଓଟା କାରଣ କହିବାର କାରଣ ମୁଁ ଆପଣଙ୍କୁ କହିଦେଉଛି କି ପୁଅ ପିଲାଙ୍କ ଜୀବନଟା, ଯେଉଁମାନେ କହୁଥିଲେ କି ପୁଅମାନଙ୍କ ଜୀବନଟା ବହୁତ ଭଲ, ଏତେ ହ୍ୟାଣ୍ଡସମ୍ ଦେଖାଯାଉଛୁ, ଆରେ ଭାଇ ଭଲ ଦେଖାଯାଉଛୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଜଣ ଏ କଥା କୁହନ୍ତି। ଗୋଟେ ରିଏଲ୍ କଥା ଭାଇ କହୁଛି, ଗୋଟେ ପୁଅ ପିଲାଙ୍କ ଜୀବନଟା ଏତେ ସହଜ ନୁହେଁ, ସତ କହୁଛି ଆଜ୍ଞା। ଆମେ ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ବିଶେଷ କରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା କହୁଛି, ଆମେ ଯଦି ମାସର 20,000 ଟଙ୍କା ଇନକମ୍ କରୁ, ପ୍ରଥମେ ଆମକୁ ଖର୍ଚ୍ଚ ଆସେ ଘର ଖର୍ଚ୍ଚ, ଘର ଖର୍ଚ୍ଚ, ନିଜର EMI ଖର୍ଚ୍ଚ, ନିଜର ଗାଡ଼ି ତେଲ ଭଡ଼ା ପଇସା ଖର୍ଚ୍ଚ ଛାଡ଼ି ସାରିଲା ପରେ ତାପରେ ଆମ ପଇସା ଯେତିକି ପଇସା ବଞ୍ଚେ, ସେତିକି ପଇସା ଆମେ ସେଭିଂ କରୁ, ନିଜ ପେଟରୁ କାଟିକି ସେଭିଂ କରୁ। ଆମର ବି ଆଜ୍ଞା ଇଚ୍ଛା ଅଛି କି ଅନ୍ୟମାନେ ଯେମିତି ଖାଉଛନ୍ତି ଭଲ ଭଲ ଜିନିଷ, ଭଲ ଭଲ ଜାଗା ବୁଲିବା ପାଇଁ ଯାଉଛନ୍ତି, ଭଲ ଭଲ ଜାଗାର ସେମାନେ କେତେ ଏନ୍ଜୟ କରୁଛନ୍ତି, ଆମର ମଧ୍ୟ ଇଚ୍ଛା ଅଛି। ଆମେ ଏଇ ମଣିଷ ରକ୍ତ ମାଂସ ହାଡ଼ ଗଢ଼ିବା ଭାଇ ମଣିଷ ଆମେ। ଆମର ବହୁତ ଇଚ୍ଛା ଥାଏ ଭାଇ, ଏଠି ସେଠି ବୁଲିତେ ଯିବା, ଏଠି ସେଠି ବୁଲିତେ ଯିବା, ଏଠି ଟିକେ ଏନ୍ଜୟ କରିବା, ଆମର ବି ଇଚ୍ଛା ଥାଏ। ପରିବାର ଖର୍ଚ୍ଚଟା, ପରିବାର ଜିନିଷଟା ଆମକୁ ଏତେ ଗ୍ରାସ କରିଯାଏ କି ଆମେ ନିଜର ଖୁସିଟା କେମିତି କ'ଣ ଆମେ ଭୁଲିଯାଉ। ହଁ ଆଜ୍ଞା, ସତ କଥା। ଆପଣମାନେ ବି ଦେଖିପାରୁଥିବେ, ଅଲଗା ଲୋକଙ୍କ ପାଖରେ ଦେଖିପାରୁଥିବେ। କିନ୍ତୁ ଏଇ ଯେ କାହାଣୀଟା ମୁଁ ଆପଣଙ୍କୁ କହିଲି, ହୁଏତ କିଛି ଲୋକ ବୋର୍ ହେଇସାରିବେନି। ତ ଯେଉଁ ଭାଇମାନେ ମୋ ଦେଖୁଛନ୍ତି, ଯେଉଁ ଭଉଣୀମାନେ ମୋ ଦେଖୁଛନ୍ତି, ବିଶେଷ କରି ମୁଁ କାହିଁକି ଭିଡ଼ିଓଟା ବନେଇଲି, କାହିଁକିନା ମୋର ଯେତିକି ଅଡ଼ିଏନ୍ସ ମାନେ ଅଛନ୍ତି, ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ଅଡ଼ିଏନ୍ସ ଥାଏ, କେତେରୁ କେତେ ବୟସ ମାନଙ୍କୁ ଦେଖେଇ ଆସି। ମୋର ଏତିକି ଅଡ଼ିଏନ୍ସ ମାନେ ଅଛନ୍ତି, ପ୍ରାୟ 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଅଡ଼ିଏନ୍ସ ମାନେ ସେ ଦେଖୁଥିଲେ ଏସବୁ ଜିନିଷଟା, ପୁଅ ଝିଅ ମିଶି କଥା କହୁଛି। ତ ସେମାନେ ଏ ଜିନିଷଟା ଫିଲ୍ କରିପାରିବେ ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଘର ଫ୍ୟାମିଲି କେତେ କଷ୍ଟରେ ଚଳେ, କେମିତି କ'ଣ ପଇସା ସେଭିଂ କରେ। ଭାଇ, ମୁଣ୍ଡରେ ବହୁତ ଟେନସନ୍ ଥାଏ। ସେଇଟା ସବୁବେଳେ ଅନ୍ୟର ଖୁସିମାନଙ୍କୁ, ଅନ୍ୟର ଖୁସିକୁ ସେ ଟାଇମ୍ ଦିଏ, ନିଜ ପାଖରେ ଟାଇମ୍ ନଥାଏ। ରାତିରେ ମୁଁ ନିଜେ ଅନୁଭବ କରୁଛି, ରାତିରେ ତୁମେ ଏତେ ଟେନସନ୍ରେ ପଡ଼ିଯାଉ ଯେ ଡିପ୍ରେସନ୍ ଆଡ଼େ ପଳେଇଯାଅ। ଲାଷ୍ଟରେ କିଛି ପୁଅମାନେ ତ ମାନେ ଆଲକୋହଲ ନେବା ପାଇଁ, ମଦ ସିଗାରେଟ୍ ଏ ନେବା ପାଇଁ ଚେଷ୍ଟା କରନ୍ତି। କିଛି ପୁଅ ସେପଟୁ ଯାଆନ୍ତିନି, କିଛି ପୁଅମାନେ ବି ଏମିତି ବି ମଦ ଡିପ୍ରେସନ୍ ତାଙ୍କୁ ଚାଲିଯାଏ। ଏମିତି କ'ଣ କଲେ ଦୁଇ ପଇସା ଭଲ ଇନକମ୍ କରିବା, ବାପାଙ୍କୁ ଖୁସି ରଖିବା, କେମିତି କ'ଣ କଲେ ଗୋଟେ ଟେନସନ୍, ଗୋଟେ ଏତେ ଟେନସନ୍ ଆସିଯାଏ, ବିଶ୍ୱାସ କରିପାରିବନି। ମୁଁ ନିଜେ କହୁଛି କି ମୁଁ ବି ଯେତେବେଳେ ଏବେ ବି ବହୁତ ଟେନସନ୍ ଥାଏ, ବହୁତ ସବୁଦିନ ସବୁଦିନ ମୁଁ ଟେନସନ୍ ଥାଏ କି କେମିତି କ'ଣ ଦୁଇ ପଇସା ଭଲ ଇନକମ୍ କରିବି, ଭଲ ଚଳେଇବି, ବାପାଙ୍କ ପାଇଁ କିଛି କରିବି, କିଛି କରିବି, ନିଜକୁ ଡେଭଲପ୍ କରିବି। ମୁଁ ନିଜେ ସବୁବେଳେ ଭାବୁଥାଏ। ମିଡ଼ିଲ୍ କ୍ଲାସ୍ ଘର ଫ୍ୟାମିଲି ଚଳେଇବାଟା ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ତ ବିଶେଷ ଟାଇମ୍ ହେଉନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ଆଜି ପାଇଁ ରହୁଛି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଭାବିଲି କି ଆପଣଙ୍କ ସହିତ ସେୟାର କରିବି ଜିନିଷଟା। ବହୁତ ଦିନ ହେଲା ଟପିକ୍ଟା ଭାବି ରଖିଥିଲି କି ଭାବିଥିଲି ଆପଣଙ୍କ ସହିତ ଏଇ ଜିନିଷ କିଛି କଥା ହେବି। ତ ପ୍ରଥମ ଭିଡ଼ିଓ, 8-9 ଦିନ ହେଲା କିଛି ଭିଡ଼ିଓ କରିନଥିଲି। ତ ହୁଏତ କାଲି ଏଇଟା ଭିଡ଼ିଓ ପୋଷ୍ଟ କରିବି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ। ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା। ତ ରହୁଛି ଆଜ୍ଞା, ଲଭ୍ you all, Jay Jagannath.